ଆଜି ହେଉଛି ମହିଳା ଦିବସ। ଏବେ ଏହି ମହିଳା ଦିବସକୁ ନେଇ କ'ଣ ପ୍ରତିକ୍ରିୟା ଅଛନ୍ତି, ଆମ ସାଙ୍ଗେ ଅଛନ୍ତି ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲର ନିର୍ଦ୍ଦେଶିକା ମମତା ପୁରୋହିତ। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆଜି ହେଉଛି ମହିଳା ଦିବସ। ମହିଳା ଦିବସକୁ ନେଇକି ଆପଣ କ'ଣ ଫାଷ୍ଟ ପ୍ରତିକ୍ରିୟା ଦେବେ?
ନମସ୍କାର। ଆଜି ବିଶ୍ୱ ମହିଳା ଦିବସ ଆମେ ପାଳନ କରୁଛୁ ଆଉ ପ୍ରତ୍ୟେକ ନାରୀ ଜାତିକୁ ଶତତ ପ୍ରଣାମ। ନାରୀ ହେଉଛି ସୃଷ୍ଟିର ମହାନ ଗୋଟିଏ ଅବଦାନ ଭଗବାନଙ୍କର। ନାରୀର ବିନା ଏ ସୃଷ୍ଟିର କଳ୍ପନା ବି କରାଯାଇ ନପାରେ। ଆଉ ନାରୀର ସମ୍ମାନ ହେଉଛି ସାରା ସମାଜର ସମ୍ମାନ। ଆମେ କେତେ ପରିମାଣରେ ସେ ନାରୀକୁ ସମାଜରେ ଆମେ ସମ୍ମାନ ଦେଉଛୁ ଆଉ ସେ ସମ୍ମାନ ପାଇଁ ନାରୀ କେତେ ଅଧିକାରୀ ହୋଇପାରୁଛି, ତାକୁ ନିଜେ ଆମେ କଳନା କରି ଦେଖିବା। ପ୍ରତ୍ୟେକ ବର୍ଷ ଆମେ ଆନ୍ତର୍ଜାତିକ ସ୍ତରରେ 1911 ମସିହାରୁ ଆମେ ପାଳନ କରି ଆସୁଛୁ ମହିଳା ଦିବସ। ଆଉ 1975 ମସିହାରେ ଏଇଟା ଆନ୍ତର୍ଜାତିକ ସ୍ତରରେ ମହିଳା ଦିବସକୁ ମାନ୍ୟତା ଦିଆଯାଇଥିଲା। ଆଉ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଆମର ସବୁ ଜାଗାରେ ଆମେ ରଖିଛୁ। ଆମେ ଘରେ ତାକୁ ପାଳନ କରୁଛୁ। ଆମେ ସେଇ ମହିଳାମାନଙ୍କୁ ସେଇ ପ୍ରକାରର ସମ୍ମାନ ଦେଉଛୁ। ତାଙ୍କୁ ଯେଉଁ ମା, ଭଉଣୀ, ଝିଅ ଯେଉଁ ପ୍ରକାରର ସ୍ନେହ ଯେଉଁ ନାରୀଠାରୁ ଆମେ ପାଉଛୁ, ସେଇ ସମ୍ମାନ ଆମେ ତାକୁ ଦେଉଛୁ। ଆଉ ନାରୀମାନଙ୍କୁ ବି ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁ ସମ୍ମାନ ଆମକୁ ଦିଆଯାଉଛି, ସେ ସମ୍ମାନର ଯଥାର୍ଥତା ଆମେ କେବେ ବି ସୀମା ଉଲ୍ଲଂଘନ କରିବା କଥା ନୁହେଁ। ସମାଜର ସେଇ ଦାୟରା ଭିତରେ ରହି ନିଜକୁ ଯେଉଁ ପୂଜ୍ୟା ନେଇ କରିବା ଆମର ନିଜର କର୍ତ୍ତବ୍ୟ। ଆଉ ସେଟା ଆମେ ସମାଜକୁ ଆଜି ଶିଖେଇବା କି ନାରୀ ସବୁବେଳେ ମହାନ ଆଉ ମହାନ ହିଁ ରହିବ, ତାକୁ କେହି କେବେ ବି ତଳେ କରିପାରିବେ ନାହିଁ। ଧନ୍ୟବାଦ।
ତ ଦେଖୁଥିଲେ, ଇଏ ଥିଲେ ପୁରୋହିତ ଜେନେରାଲ ହସ୍ପିଟାଲର ନିର୍ଦ୍ଦେଶିକା ମମତା ପୁରୋହିତଙ୍କ ପ୍ରତିକ୍ରିୟା। ମହିଳାମାନଙ୍କୁ ସମ୍ମାନ ପାଇଁ ଆଜି ସେ ମହିଳା ଦିବସରେ ଏକ ଛୋଟିଆ ମେସେଜ ଦିଅନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।